ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଏସିଡ୍ ବେସ୍ ସଲ୍ଟ ଡିସ୍କସ୍ କରିଥିଲେ ପୁରା। ତ ଏସିଡ଼୍ର କାଟାଗୋରୀ ପୁରା ଡିଟେଲ୍ ବୁଝେଇଥିଲି। ଆଜି ବି ଆମେ ଏସିଡ଼୍ର ପୁରା କାଟାଗୋରୀ ଉପରେ ପୁରା ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ପୁରା ଦେଖ। ଯଦି ଭଲ ଲାଗୁଛି ଲାଇକ୍ କର, କମେଣ୍ଟ କର, ସାଙ୍ଗମାନଙ୍କ ସହିତ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଫ୍ରି ଅଫ୍ କଷ୍ଟରେ ସବୁଠୁ ଓଡ଼ିଶାର ବେଷ୍ଟ କଣ୍ଟେଣ୍ଟ ତୁମମାନଙ୍କୁ ମିଳୁଛି, ତେଣୁ ଏହାର ସୁଯୋଗକୁ ହାତଛଡ଼ା କରନି। କେଉଁଠି ପେଡ଼୍ ବ୍ୟାଚ୍ ଯାଇକି ନେବା କିଛି ବି ଦରକାର ନାହିଁ, ହେଲା। ବହୁତ ସାରା ପଇସା ଖର୍ଚ୍ଚ କରିବ, ଖର୍ଚ୍ଚ କରିକି କ'ଣ ପାଇଁ ଯାଇ ପେଡ଼୍ ବ୍ୟାଚ୍ ନେବ? ଯଦି ତୁମ ମାଗଣାରେ ଏତେ ସବୁ ଜିନିଷ ମିଳୁଛି ଫ୍ରିରେ, ତ ମାଗଣାରେ ହିଁ ପାଠ ପଢ଼, ଠିକ୍ ଅଛି। ତ ଚାଲ ଡେରି କରିବାନି, କଣ୍ଟେଣ୍ଟ ଦେଖ। କଣ୍ଟେଣ୍ଟ ଓଡ଼ିଶାର ବେଷ୍ଟ କଣ୍ଟେଣ୍ଟ ତୁମମାନଙ୍କୁ ଦିଆହେଉଛି। ସିକ୍ୟୋର ଲାଇଫ୍ ଗୋଟେ ଚ୍ୟାନେଲ୍ ଥିଲା ଆମର, ସେଥିରେ ଭଲ ବହୁତ ଭଲ ରେସ୍ପନ୍ସ ଆସିଥିଲା ଜିଡିଏସ୍ରେ। ତ ଏଠି ସେଥିପାଇଁ ତୁମମାନଙ୍କ ପାଇଁ ଗୋଟେ ଫ୍ରି ଚ୍ୟାନେଲ୍ କଲି, ଯେଉଁଠିକି ତୁମେ ମାଗଣାରେ ସବୁ କିଛି ପଢ଼ିପାରିବ। ଆଉ ଗୋଟେ କଥା ହେଲା, ଦେଖ, ଏଠି ସେଠି ହଜାର ଆଡ଼େ ପଢ଼ିବା ଦରକାର ନାହିଁ। ଗୋଟେ ଚ୍ୟାନେଲ୍ ଭଲ ଖୋଜ, ଯେଉଁଠିକି ତୁମକୁ କଣ୍ଟେଣ୍ଟ ଭଲ ମିଳୁଛି, ଭଲ ପଢ଼ିପାରୁଛ। ଭଲ କଣ୍ଟେଣ୍ଟ ମିଳିଲେ ହିଁ ତୁମେ ପଢ଼ିପାରିବ। ଯଦି ଏପଟ ସେପଟ ମିଳୁଛି, କିଛି ବି ଜାଣିପାରିବନି, ଜିନିଷ ଅଧା ଛାଡ଼ି ଦିଆହେବ, କୋର୍ସରେ କୁହା ହେବନି ତୁମକୁ, ତ ସେମିତି ତୁମେ ପ୍ରୋବ୍ଲେମ୍ ଫେସ୍ କରିବ, ଠିକ୍ ଅଛି। ତ ଦେଖ, ଯେଉଁଠି ଭଲ ତୁମକୁ ସବୁ ଜିନିଷ ମିଳୁଛି, ପଢ଼। ପୂର୍ବ କ୍ଲାସ୍ରେ ମୁଁ ତୁମକୁ କହିଥିଲି ଏସିଡ଼୍ ବେସ୍ ସଲ୍ଟ ବିଷୟରେ, ଯେଉଁଟାକି ଆମର ଯେତେ ବି କମ୍ପାଉଣ୍ଡ ଅଛନ୍ତି, ଠିକ୍ ଅଛି, ଯେତିକି କେମିକାଲ କମ୍ପାଉଣ୍ଡ ଅଛନ୍ତି, ଆମେ ତିନିଟା କାଟାଗୋରୀରେ ୟାକୁ ଡିଭାଇଡ଼ କରିପାରିବା। ଗୋଟେ ଏସିଡ଼୍, ବେସ୍ ଆଉ ସଲ୍ଟ। ଏସିଡ଼୍ କାହାକୁ କହିବା? ଯିଏ ଆମର H+ ଆୟନକୁ ଡୋନେଟ୍ କରେ ବା ପ୍ରୋଟୋନ୍କୁ ଆମେ କହିଥାଉ। ଏଚ୍ ଆମେ ହାଇଡ୍ରୋଜେନକୁ କ'ଣ ପାଇଁ ମୁଁ ପ୍ରୋଟୋନ୍ ବୋଲି କହିଥିଲି, ତୁମେମାନେ ସମସ୍ତେ ଏଇଟା ବୁଝିଥିବ ପୂର୍ବ କ୍ଲାସ୍ରେ। ଯଦି ଦେଖିନ, ଯାଇକି ଦେଖ ପାର୍ଟ 1 ଭିଡ଼ିଓକୁ, ଠିକ୍ ଅଛି। ନେକ୍ସଟ ମୁଁ କହିଥିଲି ଆମର କେମିତି HCl, ଆମର ଗୋଟେ ଏସିଡ଼୍, HCl ଗୋଟେ ଏସିଡ଼୍, ଯେତେବେଳେ ସିଏ ୱାଟରରେ ପଡ଼ୁଛି, ସେ କେମିତି ଆମର H3O+ ଦେଉଛି ଆଉ Cl- ଅଲଗା ହେଇଯାଉଛି, ବୁଝିଲା? କେମିତି ରିଆକ୍ସନ୍ ହେଉଛି ତାକୁ ବି ବୁଝା ହେଇଥିଲା। ତାକୁ ଯାଇ ପୂର୍ବ ଭିଡ଼ିଓରେ ତୁମେ ଦେଖିପାରିବ। ଆମର ସୋର୍ସ ଅଫ୍ ଏସିଡ଼୍ କେଉଁଠୁ କେଉଁଠୁ ଆମର କ'ଣ ସବୁ ଏସିଡ଼୍ ମିଳୁଛି, ତାକୁ ବି କହିଥିଲି। pH scale ବିଷୟରେ କୁହାହେଇଥିଲା, ବୁଝିଲା? ଆଉ ଆମର ଏସିଡ଼୍ ବେସ୍ରେ ଆମର ଏସିଡ଼୍ କ'ଣ କରେ, ଲିଟମସ୍ ପେପର କଲର୍ କ'ଣ ଚେଞ୍ଜ ହୁଏ। ଏସିଡ଼୍ ଲିଟମସ୍ ପେପରକୁ ବ୍ଲୁ କଲର୍ରୁ ରେଡ଼୍ କଲର୍ କରିଦିଏ ଆଉ ବେସ୍ ରେଡ଼୍କୁ ବ୍ଲୁକୁ ଆଣିଥାଏ, ବୁଝିହେଲା? ଆମେ ଏଇଠି ଛାଡ଼ିଥିଲେ ଜିନିଷ। ଆମେ ସୋର୍ସ ଦେଖ, ଆମର ଏସିଡ଼୍ ମେନଲି ଆମେ ଚାରି ଭାଗରେ ଡିଭାଇଡ଼ କରିଛନ୍ତି। ଗୋଟେ ହେଲା ସୋର୍ସ ପାଇଁ, ଆଉ ଗୋଟେ ହେଲା presence of oxygen and hydrogen, donation of hydrogen ion, ଆଉ ହେଲା amount of acid presence in aqueous solution. ଏ ବିଷୟରେ ଆମେ ଭଲସେ ଏ ଭିଡ଼ିଓରେ ବୁଝିବା। ତ ସୋର୍ସରେ କ'ଣ ରହିଲା? ଦୁଇଟା ଟାଇପ୍ର ରହିଛି। ଗୋଟେ ହେଲା ଆମର ଅର୍ଗାନିକ୍ ଆଉ ଗୋଟେ ହେଲା ଇନଅର୍ଗାନିକ୍। ଅର୍ଗାନିକ୍ କହିଲେ କ'ଣ ନା ଯେଉଁଟାକି ଆମର ଜୀବଜନ୍ତୁ ବା ଉଦ୍ଭିଦ ଠାରୁ ମିଳିଥାଏ, ଯେଉଁଥିରେ କି ଆମର କାର୍ବନ ଦେଖିବାକୁ ମିଳେ। ଯେତିକି ଅର୍ଗାନିକ୍ ତୁମେ ଏସିଡ଼୍ ଦେଖିବ, ସବୁଥିରେ ତୁମେ କାର୍ବନ ଦେଖିବାକୁ ପାଇବ, ବୁଝିଲା? କିନ୍ତୁ ଇନଅର୍ଗାନିକ୍ରେ ତୁମେ ପାଇବନି, ଯେଉଁଟାକି ଆମ ଜୀବଜନ୍ତୁଙ୍କ ଠାରୁ ବିଶେଷ ମିଳେ ନାହିଁ, ବୁଝିଲା? ଏଟାକୁ ଇନଅର୍ଗାନିକ୍କୁ ଆମେ ମିନେରାଲ ଏସିଡ଼୍ ବି କହିପାରିବା, ଅର୍ଗାନିକ୍କୁ ଆମେ କାର୍ବନିକ୍ ଏସିଡ଼୍ ବୋଲି କହିପାରିବା। ତାପରେ ଡିଟେଲ୍ସ ପଢ଼ିବା, ଖାଲି ବାସ୍ ସର୍ଟରେ ମୁଁ କହୁଛି, ତାପରେ ମୁଁ ଡିଟେଲ୍ସରେ କହିବି। ଅକ୍ସି ଏସିଡ଼୍ କ'ଣ? ଅକ୍ସି ଏସିଡ଼୍ ଯେଉଁଥିରେ ଅକ୍ସିଜେନ୍ ପ୍ରେଜେଣ୍ଟ ଥାଏ, ଠିକ୍ ଅଛି। ହାଇଡ୍ରୋଜେନ୍ ତ ଆମେ ଜାଣିଛନ୍ତି, ସବୁ ଏସିଡ଼୍ରେ ହାଇଡ୍ରୋଜେନ୍ ପ୍ରେଜେଣ୍ଟ ଥାଏ, କାରଣ ସେ ଯେତେବେଳେ ଡିଜଲ୍ଭ ହୁଏ ଗୋଟେ ଆକ୍ୱାସ୍ ସଲ୍ୟୁସନ୍ରେ, ସେ H+ ଆୟନକୁ ପ୍ରଡ୍ୟୁସ୍ କରିଥାଏ, ବୁଝିଲା? ତ ଅକ୍ସି ଏସିଡ଼୍ରେ ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ଥାଏ, କିନ୍ତୁ ହାଇଡ୍ରା ଏସିଡ଼୍ରେ ଅକ୍ସିଜେନ୍ ନଥାଏ, ବୁଝିଲା? ତ ଅକ୍ସି ଏସିଡ଼୍ର ଦେଖିପାରିବା। ଧର ଗୋଟେ ମୁଁ ଏକ୍ଜାମ୍ପଲ୍ ନେଲି ନାଇଟ୍ରିକ୍ ଏସିଡ଼୍ HNO3। ତ ଏଠି ଅକ୍ସିଜେନ୍ ଅଛି କି ନାହିଁ? ତ ଅକ୍ସିଜେନ୍ ଅଛି, ହାଇଡ୍ରୋଜେନ୍ସ ଅଛି, ତା ସହିତ ଗୋଟେ ଅଲଗା ଏଲିମେଣ୍ଟ ଗୋଟେ ଦରକାର। ଯଦି ରହିଛି, ତାହେଲେ ଆମେ ତାକୁ କହିପାରିବା ଅକ୍ସି ଏସିଡ଼୍, ବୁଝିଲା? ୟା ବିଷୟରେ ଡିଟେଲ୍ ଆଲୋଚନା କରିବା ନେକ୍ସଟ, ମୁଁ ଯେତେବେଳେ ଆସିବ, ସ୍ଲାଇଡ଼୍ ଆସିବ, କହିବି। ତ ଡୋନେସନ୍ ଅଫ୍ ହାଇଡ୍ରୋଜେନ୍ ଆୟନ୍ ମୁଁ କହିଥିଲି, ଯିଏ ଯେତେ H+ ion produce କରିବ, ସେ ସେତେ ଷ୍ଟ୍ରଙ୍ଗ ଏସିଡ଼୍ ହେବ। ଯିଏ ବହୁତ କମ୍ କରିବ, ତାକୁ ୱିକ୍ ଏସିଡ଼୍ ଆମେ କହିଥାନ୍ତି, ବୁଝିଲା କି ନାହିଁ? ଯିଏ H+ ion କମ୍ ପ୍ରଡ୍ୟୁସ୍ କରିବ, ତାକୁ ୱିକ୍ ଏସିଡ଼୍ ବୋଲି କହିଥାନ୍ତି। କନସେନ୍ଟ୍ରେଟେଡ୍ ଏସିଡ଼୍ ଆଉ ଡାଇଲ୍ୟୁଟ୍ ଏସିଡ଼୍ କ'ଣ? ଡାଇଲ୍ୟୁଟ୍ ମାନେ ଯେଉଁଟାକି ପତଳା ଏସିଡ଼୍ ଯେଉଁଟାକୁ ଆମେ କହିଥାନ୍ତି। ଗୋଟେ ଆକ୍ୱାସ୍ ସଲ୍ୟୁସନ୍ରେ ଯଦି ସଲ୍ୟୁସନ୍ ଅଧିକ ଅଛି ଆଉ ଆମର ଏସିଡ଼୍ କମ୍ ଅଛି, ତାକୁ ଆମେ କହିବା ଡାଇଲ୍ୟୁଟ୍ ଏସିଡ଼୍। କନସେନ୍ଟ୍ରେଟେଡ୍ ଏସିଡ଼୍ କ'ଣ? ଗୋଟେ ଆକ୍ୱାସ୍ ସଲ୍ୟୁସନ୍ରେ ଯଦି ଏସିଡ଼୍ର ମାତ୍ରା ଅଧିକ ଅଛି, ତାକୁ ଆମେ କହିବା କନସେନ୍ଟ୍ରେଟେଡ୍ ଏସିଡ଼୍। ଦେଖିବା ଅର୍ଗାନିକ୍ ଏସିଡ଼୍ ବା ଯାହାକୁ ଆମେ କାର୍ବନିକ୍ ଅମ୍ଳ ବୋଲି କହିଥାନ୍ତି, ହେଲା, କାର୍ବନ ଏସିଡ଼୍ ବୋଲି କହିଥାନ୍ତି। କ'ଣ ପାଇଁ? ଦେଖ, ଏଇଟା ଆମର ମେନଲି ନ୍ୟାଚୁରାଲ୍ ରିସୋର୍ସେସ୍ରୁ ମିଳିଥାଏ। ମେନଲି ପ୍ଲାଣ୍ଟ, ଆନିମଲ୍ ଏସବୁ ଠାରୁ ଆମକୁ ଅର୍ଗାନିକ୍ ଏସିଡ଼୍ ମିଳିଥାଏ। ଆଉ ଦେଖ, ଏଥିରେ କାର୍ବନ ହେଉଛି ଗୋଟେ ଇସେନ୍ସିଆଲ୍ ପାର୍ଟ, ବୁଝିଲା? ଅର୍ଗାନିକ୍ ଏସିଡ଼୍ରେ କାର୍ବନ ପ୍ରେଜେଣ୍ଟ ଥାଏ, ଯେଉଁଟାକି ଇନଅର୍ଗାନିକ୍ ଏସିଡ଼୍ରେ ନଥାଏ। ଏଠି କାର୍ବନ ରହିବ ହିଁ ରହିବ, କାରଣ ଆମେ ଜାଣିଛନ୍ତି ଅର୍ଗାନିକ୍ କହିଲା ମାନେ ଜୀବଜନ୍ତୁ, ଉଦ୍ଭିଦ। ଆଉ ଆମ ସମସ୍ତ ଜୀବଜନ୍ତୁ ଆଉ ଉଦ୍ଭିଦଙ୍କ ଶରୀରରେ କାର୍ବନ ରହିଛି ହିଁ ରହିଛି। ଏଇଟା ତୁମେ ପୂର୍ବରୁ ବି ପଢ଼ିଥିବ, ଯେତେବେଳେ ପିରିୟଡ଼ିକ୍ ଟେବୁଲ୍ ପଢ଼ିଥିବ, କାର୍ବନ କେଉଁଠି ଅଛି, କାର୍ବନ ବିଷୟ ପଢ଼ିଥିବ, ଜାଣିଥିବ, ବୁଝିହେଲା? ତ ତାପରେ ନେକ୍ସଟ ପଏଣ୍ଟ କହିଲା କ'ଣ ନା ଏଇ ଯେଉଁ ଆମର ଅର୍ଗାନିକ୍ ଏସିଡ଼୍, ଏଇଟା ଏଇଟା ଆମେ ତାକୁ କେଉଁଠୁ ପାଇଥାନ୍ତି? ଏଇଟା ଦେଖ, ବେସିକାଲି ୟାକୁ ଭେରିୟସ୍ ଫୁଡ଼ରୁ, ଫୁଡ଼୍ ଆଇଟମ୍ସ ଆଉ ଫ୍ରୁଟ୍ସ, ଏଥିରୁ ଆମେ ୟାକୁ ପାଇଥାନ୍ତି ଅର୍ଗାନିକ୍ ଏସିଡ଼୍କୁ। ତ ଏଇଠି ଗୋଟେ ସ୍ଲାଇଡ଼୍ରେ ତୁମେ ଦେଖିପାରୁଥିବ, ମୁଁ ଏଇଠି ଗୋଟେ ଚାର୍ଟ କରିଦେଇଛି, ଯେଉଁଟାକି ଲାକ୍ଟିକ୍ ଏସିଡ଼୍ ତୁମର କେଉଁଠୁ ମିଳେ, ଏସିଟିକ୍ ଏସିଡ଼୍ କେଉଁଠୁ ମିଳେ, ଫର୍ମିକ୍ ଏସିଡ଼୍ ସବୁ ଡିଟେଲରେ କହିଦେଇଛି। ସୋର୍ ମିଲ୍କ ମାନେ ଏଇଟା ଦହିରୁ ଆମର ଲାକ୍ଟିକ୍ ଏସିଡ଼୍ ମିଳିଥାଏ। ତା ଫର୍ମୁଲା ଦେଖ, C2H4OH COOH ହେଲା। ତାପରେ ଏଇଟା ଏସିଟିକ୍ ଏସିଡ଼୍ରେ ଦେଖ, ଏଇଟା ମିଳିଥାଏ ଭିନେଗାରରୁ, CH3COOH। ଆମର ଯେଉଁ ଫର୍ମିକ୍ ଏସିଡ଼୍ ରହିଲା, ଏଇଟା ଆମର ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢରୁ ଆମର ଫର୍ମିକ୍ ଏସିଡ଼୍ ମିଳିଥାଏ। ତାର ଫର୍ମୁଲା ହେଉଛି HCO2H। ତ ଏକୁ ତୁମେ ସବୁ ଲେଖିପାରିବ ନୋଟ୍। ତ ଇମ୍ପୋର୍ଟାଣ୍ଟ ରହିଲା, ଆମର ଏକ୍ଜାମ୍ରେ ଆସେ lactic acid, acetic acid, formic acid, citric, ଯେଉଁଟାକି ଆମର କମଳା, ଲେମ୍ବୁ ଏସବୁରୁ ମିଳିଥାଏ। ଅକ୍ଜାଲିକ୍ ଏସିଡ଼୍ ଆମର ସ୍ପିନାଚ୍ ବା ପାଳଙ୍ଗ ଶାଗରୁ ମିଳିଥାଏ। ବ୍ୟୁଟାରିକ୍ ଏସିଡ଼୍ ଏତେ ଆସେନି, ହେଲା। ଲରିକ୍ ଏସିଡ଼୍ ବି ଆସେନି, ଯେଉଁଟାକି ଆମର କୋକୋନଟ୍ ଅଏଲ୍ରୁ ମିଳିଥାଏ। ମାଲାଇକ୍ ଏସିଡ଼୍ ଆମର ସୋର୍ ଆପଲ୍ ଆଉ ସୋର୍ ଗ୍ରେପ୍ସରୁ, ଖଟା ଆମର ଖଟା ସେଓ ବା ଖଟା ଅଙ୍ଗୁରରୁ ମିଳିଥାଏ। ଟାଟାରିକ୍ ଏସିଡ଼୍ ବି ଏକ୍ଜାମ୍ରେ ଆସେ। ଗ୍ରେପ୍ସ, ପାଇନାପଲ୍, ଆମର କଞ୍ଚା ଆମ୍ବ, ପିଜୁଳି, ସରି, କଞ୍ଚା ଆମ୍ବ, ତେନ୍ତୁଳି, ଅଁଳା ଏସବୁରେ ଟାଟାରିକ୍ ଏସିଡ଼୍ ମିଳିଥାଏ। ଆଉ ୟୁରିକ୍ ଏସିଡ଼୍ ଏଟା ଏତେ ମଷ୍ଟାର୍ଡ଼ ଅଏଲ୍ରୁ ମିଳେ, ଏଟା ଏତେ ଆସେନି, ହେଲା। ଇମ୍ପୋର୍ଟାଣ୍ଟ ବିଷୟରେ କହିଲି, ବୁଝିଲା? ଭାବୁଛି ଅର୍ଗାନିକ୍ ଏସିଡ଼୍ କ'ଣ ତୁମମାନେ ସବୁ ବୁଝିପାରୁଥିବ। ଅର୍ଗାନିକ୍ ଏସିଡ଼୍ ମେନଲି ମନେ ରଖ, ଯେଉଁଟାକି ଆମର ନ୍ୟାଚୁରାଲ୍ ସୋର୍ସରୁ ମିଳେ ଆଉ ସେଥିରେ କାର୍ବନ ପ୍ରେଜେଣ୍ଟ ଥାଏ। ଆଉ ତାର ସବୁ ଭେରିୟସ୍ ଫୁଡ଼୍ ଆଇଟମ୍ସ ଆଉ ନ୍ୟାଚୁରାଲ୍ ରିସୋର୍ସର ନାଁ କହିଲି। ଏଇଟା ଦେଖ, ଯେତିକି ବି ତୁମେ ଦେଖିଲ ଏଇସବୁ ଜିନିଷ, ଏଇଟା ସବୁ କ'ଣ? ଏ ସବୁ ହେଲା ଗୋଟେ ଗୋଟେ ନ୍ୟାଚୁରାଲ୍ ଜିନିଷ କି ନାହିଁ, ନା କିଛି ଅଲଗା ରହିଛି? ସବୁ ଗୋଟେ ଗୋଟେ ନ୍ୟାଚୁରାଲ୍ ଜିନିଷ, ବୁଝିହେଲା? ଇନ୍ଅର୍ଗାନିକ୍ ଏସିଡ଼୍ କେମିତି ପାଆନ୍ତି? ଇନ୍ଅର୍ଗାନିକ୍ ଏସିଡ଼୍ ଆମେ ୟାକୁ ନ୍ୟାଚୁରାଲି ପାଇନଥାନ୍ତି। ଏଟା ମେନଲି ଆମେ ମିନେରାଲ୍ସରୁ ହିଁ ଡିରାଇଭ୍ କରିଥାନ୍ତି। ଯେତିକି ଆମର ଅର୍ଗାନିକ୍ ମିନେରାଲ୍ସ ରହିଛି, ତାଠୁ ଆମେ ୟାକୁ ଡିରାଇଭ୍ କରିଥାନ୍ତି। ଆମେ ଡାଇରେକ୍ଟଲି ନ୍ୟାଚୁରାଲ୍ ସୋର୍ସରୁ ୟାକୁ ପାଇନଥାନ୍ତି। ତେଣୁ ୟାକୁ ଇନ୍ଅର୍ଗାନିକ୍ ଏସିଡ଼୍ ବା ମିନେରାଲ୍ ଏସିଡ଼୍ କୁହାଯାଏ, କାରଣ ଏଟା ମିନେରାଲ୍ସରୁ ହିଁ ମିଳିଥାଏ, ମିନେରାଲ୍ସରୁ ଆମେ ଏକ୍ସଟ୍ରାକ୍ଟେଡ଼ କରିଥାନ୍ତି। ମିନେରାଲ୍ ଏସିଡ଼୍ କେମିତି ତିଆରି ହେଇଥାଏ ଦେଖ। ସେଥିରେ ଆମର କ'ଣ ଥିଲା? ଏଇଠି ଗୋଟେ ମିନିଟ୍, ତୁମେ ଦେଖିବ। ଏଠି ତ ମୁଁ ଲେଖିନି ସାୟଦ। ହଁ, ଏଠି ମୁଁ ଲେଖିନି, କିନ୍ତୁ ଦେଖ, ସେଠି କ'ଣ ରହୁଥିଲା? ଆମର ଗୋଟେ କାର୍ବନ ହିଁ ପ୍ରେଜେଣ୍ଟ ରହୁଥିଲା, ବୁଝିଲା? ଗୋଟେ କାର୍ବନ ପ୍ରେଜେଣ୍ଟ ରହୁଥିଲା। କିନ୍ତୁ ଏଠି କ'ଣ ରହିବ ପ୍ରେଜେଣ୍ଟ? ଏଠି ଦେଖ, ଆମର କ'ଣ ରହିଛି? ଗୋଟେ ହାଇଡ୍ରୋଜେନ୍ ରହିଛି, ହାଇଡ୍ରୋଜେନ୍ ସହିତ ଗୋଟେ ନନ୍ ମେଟାଲିକ୍ ଏଲିମେଣ୍ଟସ୍ ରହିଛି, ବୁଝିଲା? ଆମର ଦେଖ, ଯେମିତିକି ଆମର ଏଇଟା ଦେଖ, HCl, HCl H ରହିଛି, ଏଚ୍ ଗୋଟେ ହାଇଡ୍ରୋଜେନ୍ ଆଉ କ୍ଲୋରିନ୍। କ୍ଲୋରିନ୍ ହେଲା ଗୋଟେ ନନ୍ ମେଟାଲିକ୍ ଏଲିମେଣ୍ଟସ୍, ହଁ କି ନାହିଁ? ତ HNO3ଟା, ଏଚ୍ଟା ହେଉଛି ଗୋଟେ ହାଇଡ୍ରୋଜେନ୍, NO3 ଏ ଯେଉଁ ଆମର ରହିଲା ନନ୍ ମେଟାଲିକ୍ ଏଲିମେଣ୍ଟ, ବୁଝିଲା ନା ନାହିଁ? ତ ଏସବୁ ମିଶିକି ଗୋଟେ ଯେଉଁଟା ତିଆରି କରନ୍ତି, ସେ ଏସିଡ଼୍ଟାକୁ କୁହାଯାଏ ଆମର ଇନ୍ଅର୍ଗାନିକ୍ ବା ମିନେରାଲ୍ ଏସିଡ଼୍। ତ କମ୍ପୋଜିସନ୍ ବୁଝିପାରିଲ, ହାଇଡ୍ରୋଜେନ୍ ସହିତ ନନ୍ ମେଟାଲିକ୍ ଏଲିମେଣ୍ଟ ଗୋଟେ ଥିବ। ଯଦି ହାଇଡ୍ରୋଜେନ୍ ସହିତ ନନ୍ ମେଟାଲିକ୍ ଏଲିମେଣ୍ଟ ରହିଛି, ତାହେଲେ ସେଟା ଜାଣିବ ଯେ ଇନ୍ଅର୍ଗାନିକ୍ ଏସିଡ଼୍ ବା ମିନେରାଲ୍ ଏସିଡ଼୍ ବୋଲି ତାକୁ କୁହାଯାଉଛି। ଯଦି ଆମର କାର୍ବନ ସେଥିରେ ପାଉଛ, ତାହେଲେ ଜାଣିବ ସେଇଟା ଅର୍ଗାନିକ୍ ଏସିଡ଼୍ ଆମର। ଆଉ ତାକୁ ଦେଖିକି ତମେ ଜାଣିପାରିବ ଏଇଟା ନ୍ୟାଚୁରାଲି ଆମକୁ ମିଳୁଛି କି ନାହିଁ କୌଣସି ଖାଦ୍ୟ ପଦାର୍ଥ ବା ଫ୍ରୁଟ୍ସରୁ, ବୁଝିଲା? ଏଠି ସବୁ ଏକ୍ଜାମ୍ପଲ୍ ଦେଇଛି। ଫସ୍ଫରିକ୍ ଏସିଡ଼୍ ଆମର ରହିଲା, ସଲଫ୍ୟୁରିକ୍ ଏସିଡ଼୍ ଆଉ ବୋରିକ୍ ଏସିଡ଼୍, ବୁଝିଲା? ୟାର ଫର୍ମୁଲାକୁ ତୁମେ ମଧ୍ୟ ଶିଖିପାରିବ। ଆଉ କ'ଣ ରହିଲା ୟା ବିଷୟରେ? ଏଠି ସବୁ ଏକ୍ଜାମ୍ପଲ୍ ବି ଲେଖା ହେଇଛି ଆମ sulphuric acid, hydrochloric acid, nitric acid। ହଁ, ଏସବୁ ତୁମେ ପଢ଼ିପାରିବ। ଏକୁ ଆଉ ଗୋଟେ କଥା ମନେ ରଖିବ, ଏଇ ଯେଉଁ ଏକୁ ମଧ୍ୟ ବେଞ୍ଚ ଏସିଡ଼୍ ବୋଲି ମଧ୍ୟ କୁହାଯାଇଥାଏ, ବୁଝିଲା? ଏଇ ଜିନିଷଟାକୁ ମନେ ରଖିବ, ଏକୁ ବେଞ୍ଚ ଏସିଡ଼୍ ବୋଲି କୁହାଯାଇଥାଏ। ତାପରେ ହେଲା ଅକ୍ସି ଏସିଡ଼୍। ଅକ୍ସି ଏସିଡ଼୍ରେ କ'ଣ ହେଇଥାଏ? ଏଠି ଅକ୍ସିଜେନ୍ ପ୍ରେଜେଣ୍ଟ ଥାଏ। ଏଠି କ'ଣ ଥାଏ? ଅକ୍ସିଜେନ୍ ପ୍ରେଜେଣ୍ଟ ଥାଏ, ବୁଝିଲା ନା ନାହିଁ? ଗୋଟେ ଅକ୍ସିଜେନ୍ କାହା କାହା ସହିତ ରହିବ? ଇଏ ଆଟାଚ୍ ହେଇଥିବ ଗୋଟେ ହାଇଡ୍ରୋଜେନ୍କୁ, ବୁଝିଲା? ଏ ଗୋଟେ ହାଇଡ୍ରୋଜେନ୍କୁ ଆଟାଚ୍ ହେଇଥିବ, ଆଉ ଇଏ କାହା ସହିତ? ଆଟଲିଷ୍ଟ ଗୋଟେ, ଆଟଲିଷ୍ଟ ୱାନ୍ ଏଲିମେଣ୍ଟ ହେଲା, ୱାନ୍ ଏଲିମେଣ୍ଟ, ବୁଝିଲା? ଆଟଲିଷ୍ଟ ଗୋଟେ ତା ସହିତ ଏଲିମେଣ୍ଟ ବି ପ୍ରେଜେଣ୍ଟ ଥିବ। ଫର୍ ଏକ୍ଜାମ୍ପଲ୍, ମୁଁ ତୁମକୁ କହୁଛି ନାଇଟ୍ରିକ୍ ଏସିଡ଼୍ କ'ଣ ତାର? HNO3। ଦେଖ, ଅକ୍ସିଜେନ୍ ରହିଲା, ଅକ୍ସିଜେନ୍ ସହିତ ଗୋଟେ ରହିଲା କ'ଣ ଆମର ହାଇଡ୍ରୋଜେନ୍, ତା ସହିତ ଗୋଟେ ଏଲିମେଣ୍ଟ ଦେଖ ନାଇଟ୍ରୋଜେନ୍ ରହିଲା, ହଁ କି ନାହିଁ? ବୁଝିଲା କି ନାହିଁ? ତ ଏକୁ ଆମେ ମଧ୍ୟ ଅକ୍ସି ଏସିଡ଼୍କୁ ଅକ୍ସୋ ଏସିଡ଼୍ ବୋଲି କୁହାଯାଏ। ତାର ଏକ୍ଜାମ୍ପଲ୍ ଦେଇଥିବାର ଫସ୍ଫରିକ୍ ଏସିଡ଼୍, ଆମର ନାଇଟ୍ରିକ୍ ଏସିଡ଼୍, ଏସବୁ ତାର ଏକ୍ଜାମ୍ପଲ୍। ଯେଉଁଠି ତୁମେ ଅକ୍ସିଜେନ୍ ଦେଖିବ, ଅକ୍ସିଜେନ୍ ଅଛି, ତା ସହିତ ହାଇଡ୍ରୋଜେନ୍ ଅଛି, ତା ସହିତ ଆଉ ଗୋଟେ ଅଦର ଏଲିମେଣ୍ଟ ରହିଛି, ତାକୁ ଆମେ କହିପାରିବା କ'ଣ ଆମର ଅକ୍ସି ଏସିଡ଼୍। ଦେଖ, H3PO4। ଦେଖ, ଆମର ଏଠି ଅକ୍ସିଜେନ୍ ରହିଲା, ତା ସହିତ ଏଠି ହାଇଡ୍ରୋଜେନ୍ ରହିଲା, ଏଠି ଆମର ଫସ୍ଫରସ୍ ରହିଲା, ଗୋଟେ ଅଦର ଏଲିମେଣ୍ଟ ରହିଲା, ଗୋଟେ ଅକ୍ସିଜେନ୍ ସହିତ ଆଉ ଗୋଟେ ହାଇଡ୍ରୋଜେନ୍ ବି ରହିଲା। ତ ଅକ୍ସିଜେନ୍ କାହା ସହିତ ବଣ୍ଡ କରିବ? ଆଟାଚ୍ କରିବ ଗୋଟେ ହାଇଡ୍ରୋଜେନ୍କୁ ଆଉ ଗୋଟେ ଅଦର ଏଲିମେଣ୍ଟକୁ, ତାକୁ କୁହାଯିବ ଅକ୍ସି ଏସିଡ଼୍। ତ ହାଇଡ୍ରା ଏସିଡ଼୍ରେ କ'ଣ ହୁଏ? ହାଇଡ୍ରା ଏସିଡ଼୍ରେ ଅକ୍ସିଜେନ୍ ଅକ୍ସିଜେନ୍ ତୁମେ ଦେଖିବାକୁ ପାଇବ ନାହିଁ। ଫର୍ ଏକ୍ଜାମ୍ପଲ୍ ମୁଁ ଦେଉଛି HCl। HCl କ'ଣ ତୁମର ଅଛି କି କିଛିଟେ? ନାହିଁ। କିନ୍ତୁ ଏଠି କ'ଣ କମ୍ବିନେସନ୍ ରହିବ? ଏଠି ହାଇଡ୍ରୋଜେନ୍ ଗୋଟେ ତୁମର ଯେଉଁ ହାଲୋଜେନ୍ ଗ୍ରୁପ୍ ରହିଲା, ଯେମିତି ହାଲୋଜେନ୍ ଗ୍ରୁପ୍ରେ କିଏ ରହିଲା? କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍, ବୁଝିଲା ନା ନାହିଁ? ତ ଏସବୁକୁ ତୁମକୁ ଦେଖିବାକୁ ମିଳିବ। ଏଇ ହାଲୋଜେନ୍ ଗ୍ରୁପ୍ ସହିତ ସେ କ'ଣ କରିଥିବ? କମ୍ବାଇନ୍ ହେଇଥିବ, ତାକୁ କୁହାଯିବ ଆମର ହାଇଡ୍ରା ଏସିଡ୍। ବୁଝିଲା କି ନାହିଁ? ତ ହାଲୋଜେନ୍ ଗ୍ରୁପ୍ ସହିତ ଦେଖ, ହାଲୋଜେନ୍ ଗ୍ରୁପ୍ରେ କି ରହିଲା? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଏସବୁ। ତା ସହିତ ଯଦି ଆମର ସିଆନାଇଡ୍ ସହିତ ବି କନେକ୍ଟ ହେଉଛି, ହାଇଡ୍ରୋଜେନ୍ ବଣ୍ଡ କରି ରହୁଛି, ତାକୁ ବି ଆମେ ହାଇଡ୍ରା ଏସିଡ୍ ବୋଲି କହିପାରିବା। ବୁଝିଲା କି ନାହିଁ? ତ ଦେଖ, ଫର୍ ଏକ୍ଜାମ୍ପଲ୍ ଦେଖ, ଏଠି ଦେଖିପାରିବ ହାଇଡ୍ରୋକ୍ଲୋରିକ୍ ଏସିଡ୍, ହାଇଡ୍ରୋଜେନ୍ ସହିତ ଗୋଟେ halogen group। Hydrofluoric acid HF, hydrogen ସହିତ ଗୋଟେ halogen group। Hydrobromic acid HBr, HBRରେ କ'ଣ? ହାଇଡ୍ରୋଜେନ୍ ସହିତ ଗୋଟେ ହାଲୋଜେନ୍ ଗ୍ରୁପ୍। ବୁଝିଲା? ଏଠି ସିଆନାଇଡ୍ ରହିଛି, ହାଇଡ୍ରୋସାଇନିକ୍ ଏସିଡ୍ ତାକୁ କୁହାଯାଉଛି। ବୁଝିଲା ନା ନାହିଁ? ତ ହାଇଡ୍ରା ଏସିଡ୍ର କମ୍ବିନେସନ୍ ବୁଝିପାରିଲ। ଏଠି ଅକ୍ସି ଏସିଡ୍ରେ କ'ଣ ଥିଲା ନା ଅକ୍ସିଜେନ୍, ଗୋଟେ ହାଇଡ୍ରୋଜେନ୍ ଆଉ ତା ସହିତ ଗୋଟେ ଅଦର ଏଲିମେଣ୍ଟ। ଏଠି କ'ଣ ହେବ? ଅକ୍ସିଜେନ୍ ନାହିଁ, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ସହିତ ଗୋଟେ ତୁମର ହାଲୋଜେନ୍ ଗ୍ରୁପ୍ର ଏଲିମେଣ୍ଟ ରହିବ। ତାପରେ ଆସିଲା ଷ୍ଟ୍ରଙ୍ଗ ଏସିଡ୍। ଷ୍ଟ୍ରଙ୍ଗ ଏସିଡ୍ କାହାକୁ କୁହାଯିବ? ଦେଖ, ଷ୍ଟ୍ରଙ୍ଗ ଏସିଡ୍ ଆମେ କମ୍ପ୍ଲିଟଲି ଯିଏ ଆୟୋନାଇଜ୍ଡ ହେବ ଆକ୍ୱାସ୍ ସଲ୍ୟୁସନ୍ରେ ଆଉ ସିଏ ଅଧିକ H+ ଆୟନ କ'ଣ କରୁଥିବ? ପ୍ରଡ୍ୟୁସ୍ କରୁଥିବ। ବୁଝିଲା? ଏଇଠି ଲେଖିଛି, strong acid have high ability to give protons। ମୁଁ କହିଥିଲି ହାଇଡ୍ରୋଜେନ୍କୁ କ'ଣ ପାଇଁ ପ୍ରୋଟନ୍ସ କୁହାହେଉଛି? ଆଁ ତମେ ହାଇଡ୍ରୋଜେନ୍ କେମିତି 1H1, ବୁଝିଲା ନା ନାହିଁ? 1H1 ଲେଖାଯାଏ କି ନାହିଁ? ଏଇ ୱାନ୍ଟା ହେଉଛି ତାର କ'ଣ? Atomic number. ଏଇ ୱାନ୍ଟା ତାର କ'ଣ? ତାର ହେଲା ମାସ୍ ନମ୍ବର। ବୁଝିଲା କି ନାହିଁ? ତ ୱାନ୍ କହିଲା ମାନେ, ୱାନ୍ ଅଛି ମାନେ ତାର ଆଟମିକ୍ ନମ୍ବର, ତାହେଲେ ତାର ଗୋଟେ କ'ଣ ଥାଏ? ପ୍ରୋଟନ୍ ଥାଏ। ଗୋଟେ ତାର କ'ଣ ଥାଏ? ଇଲେକ୍ଟ୍ରନ୍ ଥାଏ। ବୁଝିଲା କି ନାହିଁ? ଆଉ ନ୍ୟୁଟ୍ରନ୍ କେତେଟା ଥାଏ? ଦେଖ, proton plus neutron equal to mass। ଠିକ୍ ଅଛି? ପ୍ରୋଟନ୍ ଯଦି ଗୋଟେ ହେଲା, ତାହେଲେ କେତେଟା ନ୍ୟୁଟ୍ରନ୍ ମିଶିଲେ ୱାନ୍, ଟୋଟାଲ୍ ୱାନ୍ ହେବ? ତାହେଲେ ପ୍ରୋଟନ୍ ନ୍ୟୁଟ୍ରନ୍ ରୁହେ ଜିରୋ। ଠିକ୍ ଅଛି? ଟୋଟାଲ୍ ନ୍ୟୁଟ୍ରନ୍ ତାହେଲେ ଜିରୋ ରୁହେ। ଯେତେବେଳେ ସେ ଦେଖ ଏଇଟାକୁ ଦେଇଦେବ, ଏଇଟାକୁ ଦେଇଦେଲା, ତାହେଲେ ଇଲେକ୍ଟ୍ରନ୍ ଗୋଟେ ପ୍ରଡ୍ୟୁସ୍ ମାନେ ଛାଡ଼ିଦେଲା, ତା ହାଇଡ୍ରୋଜେନ୍ ତ ନିଜର ତ୍ୟାଗ କରିଦେଲା, ତ ଏଠି ଇଲେକ୍ଟ୍ରନ୍ ବି ଜିରୋ ହେଇଯିବ। ତ ଦେଖ, ନ୍ୟୁଟ୍ରନ୍ ବି ଜିରୋ ହେଇଯିବ, ଇଲେକ୍ଟ୍ରନ୍ ବି ଜିରୋ ହେଇଯିବ, ରହିବ କେତେ? ଗୋଟିଏ ପ୍ରୋଟନ୍ ରହିବ। ତ ଏଇ ଯେଉଁ ହାଇଡ୍ରୋଜେନ୍ଟାକୁ ମୁଁ ପ୍ରୋଟନ୍ ବି କହିପାରିବି ନା ନାହିଁ? ଯଦି ହାଇଡ୍ରୋଜେନ୍ ଭିତରେ କିଛି ନାହିଁ, ଖାଲି ଗୋଟିଏ ପ୍ରୋଟନ୍ ଅଛି, ତେଣୁ ହାଇଡ୍ରୋଜେନ୍ ଆୟନଟାକୁ ମୁଁ ପ୍ରୋଟନ୍ ବି କହିପାରିବି କି ନାହିଁ? ତ ହାଇଡ୍ରୋଜେନ୍ ଆୟନ କ'ଣ ପାଇଁ ହାଇଡ୍ରୋଜେନ୍କୁ ପ୍ରୋଟନ୍ କହିପାରିବିନି? ହାଇଡ୍ରୋଜେନ୍ ଆୟନକୁ ତୁମେ ପ୍ରୋଟନ୍ କହିପାରିବ, କାରଣ ହାଇଡ୍ରୋଜେନ୍ ଏଠି ଦେଖ H+ ଲେଖାଯାଏ। ପ୍ଲସ୍ କ'ଣ ପାଇଁ ଲେଖାଯାଏ? କାରଣ ସେ ଇଲେକ୍ଟ୍ରନ୍ ଦେଇଦେଲା। ଯିଏ ଇଲେକ୍ଟ୍ରନ୍ ଦେଇଦେବ ସେ ପଜିଟିଭ୍ ହେଇଯିବ। କ'ଣ ପାଇଁ ପଜିଟିଭ୍ ବି କହିଥିଲି? କାରଣ ପ୍ରୋଟନ୍ର ହେଉଛି ପଜିଟିଭ୍ ଚାର୍ଜ, ଇଲେକ୍ଟ୍ରନ୍ ହେଉଛି ନେଗେଟିଭ୍ ଚାର୍ଜ। ନେଗେଟିଭ୍ ଚାର୍ଜ ଆଉ ପଜିଟିଭ୍ ଚାର୍ଜ କ'ଣ ହୁଏ? କ୍ୟାନସଲ୍ ହେଇଯାଏ। କିନ୍ତୁ ଯେତେବେଳେ ଇଲେକ୍ଟ୍ରନ୍ ପଳେଇବ, ଆଉ ରହିବ କେତେଟା? ଗୋଟେ ପଜିଟିଭ୍ ଚାର୍ଜ ରହିବ। ତେଣୁ ୟା ପରେ ପ୍ଲସ୍ ଆସେ। ବୁଝିଲା କି ନାହିଁ? ତ ଏସବୁ ବିଷୟରେ ମୁଁ କହିଥିଲି, ଯିଏ ଅଧିକ H+ ଆୟନ ପ୍ରଡ୍ୟୁସ୍ କରେ ଆକ୍ୱା ସଲ୍ୟୁସନ୍ରେ, ତାକୁ ଆମେ ଷ୍ଟ୍ରଙ୍ଗ ଏସିଡ୍ ବୋଲି କହିଥାନ୍ତି। ଫର୍ ଏକ୍ଜାମ୍ପଲ୍ ଦେଖ, HCl, HNO2, H2SO4, HBr, ଆମର hydrobromic acid, sulphuric acid, nitric acid, hydrochloric acid, ଇଏ ସବୁ ଆମର ହେଉଛନ୍ତି ଗୋଟେ ଗୋଟେ ଷ୍ଟ୍ରଙ୍ଗ ଏସିଡ୍। ମନେ ରଖିବ, ଷ୍ଟ୍ରଙ୍ଗ ଏସିଡ୍ ନୋଟ୍ କରିନିଅ ଆଉ ତାକୁ ଭଲ ଭାବରେ ମନେ ରଖ। ଷ୍ଟ୍ରଙ୍ଗ ଏସିଡ୍ରୁ ନିଶ୍ଚିତ ଭାବରେ ତୁମର ଏକ୍ଜାମରେ ଗୋଟେ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ବୁଝିହେଲା ନା ନାହିଁ? ଆଉ ଏଟାକୁ ନୋଟ୍ କରି ରଖ। ୱିକ୍ ଏସିଡ୍ କ'ଣ? ତାର ଠିକ୍ ଓଲଟାଟା ୱିକ୍ ଏସିଡ୍। ବୁଝିଲା ନା ନାହିଁ? ଏଠି ଦେଖ, ୱିକ୍ ଏସିଡ୍ କ'ଣ? ୱିକ୍ ଏସିଡ୍ ହେଉଛି ତାର ଠିକ୍ ଓଲଟାଟା, ଯେଉଁଟାକି ଆମର ବେଶୀ କମ୍ପ୍ଲିଟଲି ଆୟୋନାଇଜ୍ଡ ହେବନି। ଦେଖ, not completely ionized in aqueous solution। Aqueous solution completely ionized ହେବନି ଆଉ ଏଇଟା ପାର୍ସିଆଲି ଆୟୋନାଇଜ୍ଡ ହେବ, ମାନେ ଅଳ୍ପ ହେବ। ଆଉ ଏଥିରେ ମାନେ କ'ଣ ହେବ ନା ଇଏ ହାଇଡ୍ରୋଜେନ୍ ଆୟନ କମ୍ପ୍ଲିଟଲି ପ୍ରଡ୍ୟୁସ୍ କରିବନି, ବହୁତ କମ୍ ହାଇଡ୍ରୋଜେନ୍ ଆୟନ ପ୍ରଡ୍ୟୁସ୍ କରିବ, H+ ଆୟନ ବହୁତ କମ୍ ପ୍ରଡ୍ୟୁସ୍ କରିବ। ବୁଝିଲା ନା ନାହିଁ? Weak acid do not give up their hydrogen ion। For example ଆମେ ଦେଖିବା HCOH, ଆମର ଯେଉଁଟା ରହିଲା formic acid, acetic acid, hydrogen sulphide, ଏସବୁ ଗୋଟେ ଗୋଟେ କ'ଣ ହେଉଛନ୍ତି ନା ୱିକ୍ ଏସିଡ୍। ଦେଖ ତ, the pH value of weak acid is higher than that of strong acid। ଦେଖ, pH value ଯଦି ଦେଖିବା ୱିକ୍ ଏସିଡ୍, ବୁଝିଲା ନା? ଏଇ ୱିକ୍ ଏସିଡ୍ର pH କେତେ ହେବ? ଇଏ ହେବ ହାଇ। ଆଉ ଷ୍ଟ୍ରଙ୍ଗ ଏସିଡ୍ ଯେଉଁ ଆମର ଥିଲା, ଷ୍ଟ୍ରଙ୍ଗ ଏସିଡ୍ର ୟାର pH କେତେ ହେବ? ୟାର pH ହେବ ଲୋ। ବୁଝିଲା ନା? ଯାହାର pH କମ୍, ମାନେ 7ରୁ 1ରୁ 7 ଭିତରେ ଆମର ଯାହା ବି ରହିବ, ତାକୁ ଆମେ କ'ଣ କହିଥାନ୍ତି? ଏସିଡ୍ ବୋଲି କହିଥାନ୍ତି। ଯାହାର pH 1ରୁ 7 ଭିତରେ ଆସିବ। ଜଣଙ୍କର pH ଆସୁଛି 9, ସିଏ ହେଲା ୱିକ୍ ଏସିଡ୍। ଯଦି ଜଣଙ୍କର pH ଆସୁଛି 3, ସେ ହେବ ଷ୍ଟ୍ରଙ୍ଗ ଏସିଡ୍। ଯାହାର pH କମ୍, ସେ ହେଉଛି ଷ୍ଟ୍ରଙ୍ଗ ଏସିଡ୍। ବୁଝିହେଲା? ଏଇଟା ବେସ୍ରେ ଓଲଟା ହେଇଥାଏ। ତାପରେ ଆସିଲା କନସେନ୍ଟ୍ରେଟେଡ୍ ଏସିଡ୍ ଆଉ ଡାଇଲ୍ୟୁଟ୍ ଏସିଡ୍। ଦେଖ, ଏଇଠି ଭଲ ଭାବରେ ପଢ଼। The acid solution in which amount of acid is relatively more than that of solvent। ବୁଝିଲା କି ନାହିଁ? ତ ଗୋଟେ ସଲଭେଣ୍ଟରେ, ଗୋଟେ ସଲ୍ୟୁସନରେ ଗୋଟେ ସଲ୍ୟୁସନ୍ରେ ଏଠି ଏସିଡ୍ ମିଶିଛି ଆଉ ଗୋଟେ ସଲଭେଣ୍ଟ ବି ରହିଛି। ବୁଝିଲା କି ନାଇଁ? ଗୋଟେ ସଲ୍ୟୁସନ୍ ତିଆରି ହେଇଛି। ଯଦି ଏଠି ଏସିଡ୍ର ମାତ୍ରା ଅଧିକ ରହିଛି, ବହୁତ ଅଧିକ ରହିଛି, ହେଲା, ଆଉ ଯେଉଁ ତା ସଲ୍ୟୁସନ୍ କମ୍ ଅଛି, ଏସିଡ୍ ଅଧିକ ଅଛି, ତାକୁ ଆମେ କହିବା କନସେନ୍ଟ୍ରେଟେଡ୍ ଏସିଡ୍। ବୁଝିଲା? ଯଦି ଏଠି ଏସିଡ୍ କମ୍ ରହିଛି ଆଉ ସଲ୍ୟୁସନ୍ ଅଧିକ ରହିଛି, ସଲ୍ୟୁସନ୍ରେ ଏସିଡ୍ର ମାତ୍ରା କମ୍ ରହିଛି, ତାକୁ ଆମେ କହିବା ଡାଇଲ୍ୟୁଟ୍ ଏସିଡ୍। ବୁଝିଲା? ଏଇଟା ବହୁତ ଇଜି ଥିଲା। କନସେନ୍ଟ୍ରେଟେଡ୍ ଏସିଡ୍, ଡାଇଲ୍ୟୁଟ୍ ଏସିଡ୍ କ'ଣ ତୁମମାନେ ଭଲ ଭାବରେ ବୁଝିପାରିଥିବ। ବୁଝିଲା? ତ ଭାବୁଛି ଏଇଟା ସବୁ ତୁମର ଏତିକି ଯାଏଁ ତୁମର ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ ନା? କାହାର କିଛି ଡାଉଟ୍ ଅଛି ଯଦି ତୁମେ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ପଚାରି ପାରିବ। ତ ଦେଖ ପିଲାମାନେ, ତୁମକୁ ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା, ହେଲା? ମୁଁ ସେ କ୍ୱେଶ୍ଚନ୍ ବିଷୟରେ ତୁମକୁ ଏବେ ଡିସ୍କସନ୍ କରିବି। ବୁଝିଲା? ତ ଏକ୍ଜାମ୍ରେ ମୁଁ ଏଇଟା ଇରେଜ୍ କରିଦେଉଛି, ହେଲା? ଏଇଟା ଇରେଜ୍ କରିଦେଉଛି। ଦେଖ, ଏକ୍ଜାମ୍ରେ ପଚାରିଥିଲା କ'ଣ ନା ପଚାରିଥିଲା NaCl। NaCl କାହାକୁ କାହାକୁ ନେଇକି ତିଆରି ହେଇଛି? ଯେମିତି ଅପସନ୍ରେ ଥିଲା, ଚାରିଟା ଅପସନ୍ ଦେଇଥିଲା। ଗୋଟେ ହେଲା weak acid plus weak base, ଗୋଟେ ହେଲା strong acid plus strong base, ଆଉ ଗୋଟେ ଦେଇଥିଲା weak acid plus strong base ନା strong acid plus weak base। ବୁଝିଲା ନା ନାହିଁ? ତ ତମେ ଜାଣିଛ କ'ଣ ନା NaCl କାହାକୁ କାହାକୁ ନେଇ ତିଆରି? HCl ତା ସହିତ ରିଆକ୍ସନ୍ ହେବ NaOH ର। NaOH ର ଯେତେବେଳେ ରିଆକ୍ସନ୍ ହେବ, ଦେଖ, ଏଇ ଯେଉଁ ରହିଲା H hydrogen କ'ଣ କରିବ? ଇଏ ଏଇ OH କୁ ନେଇକି ଇଏ ଜଳ ହେଇଯିବ। ଏଇ NaClଟା କ'ଣ ରହିଲା? ଇଏ ପଜିଟିଭ୍ ଚାର୍ଜ ରହିଲା, ଇଏ HCl ଏଟା ନେଗେଟିଭ୍। ପଜିଟିଭ୍ ନେଗେଟିଭ୍ ଆଟ୍ରାକ୍ଟ ହେବେ, NaCl ଇଏ ହେଇଯିବ, NaCl କୁ ନେଇକି NaCl ହେଇଯିବ। ଆଉ ଇଏ HOH ଆଉ ଇଏ H H H plus, ଇଏ OH ମାଇନସ୍। ବୁଝିଲା ନା ନାହିଁ? ତ ଇଏ ହେଇଯିବେ H2O। ବୁଝିଲା? ତମକୁ ତମେ ଜାଣିଛ, ଏ ରିଆକ୍ସନ୍ ଜାଣିଛ, HCl ସହିତ NaOH ମିଶିଲେ ଆମର NaCl plus water ବାହାରେ। ବା ଏଇଟା ହେଲା ଗୋଟେ ଏସିଡ୍, ଏଇଟା ଗୋଟେ ହେଲା ବେସ୍। ଯେତେବେଳେ ରିଆକ୍ସନ୍ କରନ୍ତି, ଏସିଡ୍ ସହିତ ଆମର ଯେତେବେଳେ ବେସ୍ ରିଆକ୍ସନ୍ କରେ, କ'ଣ ବାହାରେ? ଏସିଡ୍ ପ୍ଲସ୍ ବେସ୍ ରିଆକ୍ସନ୍ କଲେ କ'ଣ ବାହାରେ? ଆମର ବାହାରିବ ସଲ୍ଟ ପ୍ଲସ୍ ୱାଟର। ତମ ଏକ୍ଜାମ୍ରେ କିନ୍ତୁ ପଚାରିଲା କ'ଣ, ଏଇଟା କାହାକୁ କାହାକୁ ନେଇ ତିଆରି? ତମେ HCl, HClଟା ତମେ ଜାଣିବା ଦରକାର ନା, ଏଇଟା ଷ୍ଟ୍ରଙ୍ଗ ଏସିଡ୍ କି ଷ୍ଟ୍ରଙ୍ଗ ବେସ୍। ତମେ କେମିତି କହିବ? କେମିତି ସାର୍ ଜାଣିବ? ତାକୁ ପାଣିରେ ନେଇକି ପକାଅ। ପାଣିରେ ନେଇକି ପକେଇବ, ଯଦି ସେଥିରେ ଅଧିକ ହାଇଡ୍ରୋଜେନ୍ ଆଟମ୍ ସେ ପ୍ରଡ୍ୟୁସ୍ କଲା, ତାହେଲେ ତମେ ଜାଣିବ ଏଇଟା ଷ୍ଟ୍ରଙ୍ଗ ଏସିଡ୍। ତ ଏକ୍ଜାମ୍ରେ ତ ସେମିତି ଜାଣି ହେବନି ନା, ଏକ୍ଜାମ୍ରେ ସେମିତି ନେଇ ପାଣିରେ ପକେଇକି ତମେ ଦେଖିବ। ତ ଏଇଟାକୁ କ'ଣ କରିବ? ମନେ ରଖ। ବୁଝିଲା କି ନାହିଁ? ତ ଆମର ଯେଉଁ ଷ୍ଟ୍ରଙ୍ଗ ଏସିଡ୍ ଆମେ ପଢ଼ିଥିଲେ, HCl ଆମର କ'ଣ, ଏଇଟା ଷ୍ଟ୍ରଙ୍ଗ ଏସିଡ୍ ଯାଇଥିଲା। ବୁଝିଲା କି ନାହିଁ? ତ ତାକୁ ମନେ ରଖ। ଆଉ ଯଦି କହିବା ବେସ୍, ଏଠି ବେସ୍ରେ ମୁଁ ଦେଖାଉଛି, ବେସ୍ରେ ବି ମୁଁ ତୁମକୁ ଏକ୍ଜାମ୍ପଲ୍ ସବୁ ଦେଇଦେବି। NaOH ହେଲା, ଠିକ୍ ଅଛି। ତ NaOH, ଏଇଟା ଟିକେ ଏଇଟା ଭୁଲ ଲେଖିଦେଇଛି, NOOH ହେଇଯାଇଛି, ଏଇଟା NaOH, ଠିକ୍ ଅଛି। NaOH ହେଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା କ'ଣ? ଷ୍ଟ୍ରଙ୍ଗ ବେସ୍। ବୁଝିଲା ନା ନାହିଁ? ତ ଏଇଟା ହେଲା ଷ୍ଟ୍ରଙ୍ଗ ବେସ୍। ବୁଝିଲା? ତ ଏଇଟା ତାହେଲେ କାହାକୁ କାହାକୁ ନେଇକି ତିଆରି ହେଉଛି ନା ଏଇଟା ଆମେ ଜାଣିଲେ, ଏଇଟା ହେଲା ଷ୍ଟ୍ରଙ୍ଗ ଏସିଡ୍, ଏଇଟା ହେଲା ଷ୍ଟ୍ରଙ୍ଗ ବେସ୍। ବୁଝିଲା କି ନାହିଁ? ତ ଷ୍ଟ୍ରଙ୍ଗ ଏସିଡ୍ ଆଉ ଷ୍ଟ୍ରଙ୍ଗ ବେସ୍, ତାହେଲେ ଅପସନ୍ ବି ହେଇଯିବ correct answer, strong acid plus strong base। ବୁଝିଲା ନା ନାହିଁ? ନା କିଛି ଡାଉଟ୍ ଅଛି? ଏସିଡ୍ର ବେସ୍ର ବି ମୁଁ କାଲି କ୍ଲାସ୍ ନେବି ତୁମକୁ, ହେଲା? ଷ୍ଟ୍ରଙ୍ଗ ଏସିଡ୍, ଷ୍ଟ୍ରଙ୍ଗ ବେସ୍ କ'ଣ? ଏ ଦେଖ, ଏଇଠି ସବୁ କ'ଣ କ'ଣ ରହିଛି, ତାର ଏକ୍ଜାମ୍ପଲ୍ ବି ମନେ ରଖିବ। Potassium hydroxide, sodium hydroxide, calcium hydroxide, ଏସବୁ ହେଲେ କ'ଣ? ଷ୍ଟ୍ରଙ୍ଗ ଏସିଡ୍, ସରି, ଷ୍ଟ୍ରଙ୍ଗ ବେସ୍। ବୁଝିଲା? ତ ନେକ୍ସଟ କ୍ଲାସ୍ରେ ୟା ବିଷୟରେ ମୁଁ ପୁରା ଡିସ୍କସନ୍ କରିବି। ଆଜି ବାସ୍ ଏତିକି ମନେ ରଖ। ଆଉ ଗୋଟେ କଥା ମୁଁ ଏଇଠି ତୁମକୁ କହିବି, ୱିକ୍ ଏସିଡ୍ ଯଦି ୱିକ୍ ବେସ୍ ମିଳୁଛି, ଏଇଠି ଯେଉଁ ସଲ୍ଟଟା ହେବ, ସଲ୍ଟଟା ଯେଉଁ ବାହାରିବ, ଏଇଟା ଏସିଡ଼ିକ୍ ହେବ ନା ବେସିକ୍ ହେବ ନା ନ୍ୟୁଟ୍ରାଲ୍ ହେବ? ଯଦି ୱିକ୍ ଏସିଡ୍ ୱିକ୍ ବେସ୍ ମିଳୁଛି, ତାହେଲେ ଏଇଟା ହେବ ନ୍ୟୁଟ୍ରାଲ୍। ବୁଝିଲା ନା ନାହିଁ? ନ୍ୟୁଟ୍ରାଲ୍ ହେଇଯିବ ଏଇ ଯେଉଁ ସଲ୍ଟଟା ବାହାରିବ। ଯଦି ଷ୍ଟ୍ରଙ୍ଗ ଏସିଡ୍ ଷ୍ଟ୍ରଙ୍ଗ ବେସ୍ ହେଉଛି, ଇଏ ବି ହେବ କ'ଣ? ନ୍ୟୁଟ୍ରାଲ୍ ହେବ। ବୁଝିଲା? ନ୍ୟୁଟ୍ରାଲ୍ ହେବ। ଯଦି ୱିକ୍ ଏସିଡ୍ ଷ୍ଟ୍ରଙ୍ଗ ବେସ୍ ହେଉଛି, ଏଠି ବେସ୍ଟା ରହିଲା ଷ୍ଟ୍ରଙ୍ଗ, ଏସିଡ୍ଟା ହେଇଗଲା ୱିକ୍, ତାହେଲେ ଏଇଟା ଏଇ ଯେଉଁ ସଲ୍ଟଟା ଆସିବ, ଏଇଟା ବେସିକ୍ ଇନ୍ ନେଚର୍ ହେବ। ଆଉ ଯଦି ଷ୍ଟ୍ରଙ୍ଗ ଏସିଡ୍ ସହିତ ୱିକ୍ ବେସ୍ ଇଏ କରୁଛି, ରିଆକ୍ଟ କରୁଛି, ତାହେଲେ ଏଇ ଯେଉଁ ସଲ୍ଟଟା ଆସିବ, ଏଇଟା ହେବ କ'ଣ ନା ଏସିଡ଼ିକ୍ ଇନ୍ ନେଚର୍ ହେବ, ଏସିଡ଼ିକ୍ ଇନ୍ ନେଚର୍। ବୁଝିହେଲା କି ନାହିଁ? ଯାହାର ମାତ୍ରା ଅଧିକ ରହିବ, ସଲ୍ଟଟା ସେଇ ଟାଇପ୍ର ହେବ। ବୁଝିହେଲା କି ନାହିଁ? ନା ବୁଝିପାରିଲନି? ଭାବୁଛି ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ଯଦି ଆଉ କିଛି ଡାଉଟ୍ ରହିଛି, ତାପରେ କମେଣ୍ଟ ବକ୍ସରେ କମେଣ୍ଟ କର, ନହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଅ, ସେଠି ତୁମକୁ ସବୁ କିଛି ଡିଟେଲ୍ସ ମିଳିବ, ଅପଡ଼େଟ୍ ମିଳିବ। ଆଉ ମୋତେ ତୁମେ ଇନଷ୍ଟାରେ ବି ଯାଇକି DM କରିପାରିବ, ଯଦି କିଛି ଡାଉଟ୍ ଅଛି, କିଛି ବି ତୁମର ପ୍ରୋବ୍ଲେମ୍ ଅଛି ଏକ୍ଜାମ୍ ରିଲେଟେଡ଼୍, କି ଏକ୍ଜାମ୍କୁ ନେଇକି ତୁମକୁ କିଛି ବି ପ୍ରୋବ୍ଲେମ୍ ଅଛି, ଏକ୍ଜାମ୍କୁ କେମିତି କ୍ରାକ୍ କରିବ, ତୁମେ ମୋତେ କମେଣ୍ଟ DM କରିପାରିବ, ମୁଁ ସେଥିରେ ତୁମକୁ ପୁରା ସଲ୍ୟୁସନ୍ ଦେବି। ବୁଝିଲା? ତ ଭାବୁଛି ତୁମର ଏସବୁ ଡାଉଟ୍ ପୁରା କ୍ଲିୟର ହେଇଯାଇଥିବ। ବୁଝିଲା କି ନାହିଁ?
ବେଶୀ କିଛି ଏସିଡ୍ ବେସ୍ ମାନେ ସଲ୍ଟ ଏତେ ବେଶୀ ବି ହାର୍ଡ଼ ଚାପ୍ଟର ନୁହେଁ। ଯଦି ତୁମେ କଣ୍ଟେଣ୍ଟ ଭଲରେ ପଢ଼ୁଛ, ତାହେଲେ ଏକ୍ଜାମ୍ ଆରାମସେ ତୁମେ ଏକ୍ଜାମ୍ରେ ଗୋଟେ ବି କୋଶ୍ଚିନ୍ ଛାଡ଼ିବା କିଛି ଦରକାର ନାହିଁ। ତ ଆମର ଅଲରେଡ଼ି ପ୍ଲେଲିଷ୍ଟକୁ ଯାଇକି ଦେଖିବ, ଅଲରେଡ଼ି ଜେନେରାଲ ନଲେଜର ଭିଡ଼ିଓ ଆସିଗଲାଣି ପାର୍ଟ ୱାଇଜ୍। ଫାଷ୍ଟ ଆସିଥିଲା ଆମର, ଏବେ ଆସିଯାଇଛି ଇମ୍ପୋର୍ଟାଣ୍ଟ ଆମର ଯେଉଁ ରହିଲା important festival and fairs, ଇଏ ଚାପ୍ଟର ଆସିଯାଇଛି, ବୁଝିଲା କି ନାହିଁ? ଆଉ ଆମର ପୁରା ପାର୍ଟ ୱାଇଜ୍ ଏମିତି ଆସିବ। ତାପରେ ରିଭଲ୍ୟୁସନ୍ ବିଷୟରେ ଆମେ ଆଣିବା, ରିଭଲ୍ୟୁସନ୍ କ'ଣ କ'ଣ ରହିଛି, କ'ଣ କ'ଣ ସବୁ ଯୁଦ୍ଧ ହେଇଛି, କ'ଣ ନାହିଁ, ସବୁ ପୁରା ଡିଟେଲି ଗୋଟେ ଗୋଟେ ପାର୍ଟ କରିକି ଆମେ ଆଣିବା, ଯେଉଁଥିରେ ତୁମକୁ ବୁଝିବା ପାଇଁ ପୁରା ହେଲ୍ପ ହେବ। ଜିଓଗ୍ରାଫିର ଭିଡ଼ିଓ ନେଇକି ଆସିବା, ରିଭର ଭିଡ଼ିଓ ନେଇକି ଆସିବା, ସମସ୍ତ। ତାପରେ ଆମର ମ୍ୟାଥରେ ବି କ୍ଲାସ୍ ଆସିଯିବ, ବୁଝିଲା? ମ୍ୟାଥ୍ କ୍ଲାସ୍ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ପୁରା ସବୁଠୁ ମାନେ ବେଷ୍ଟ କଣ୍ଟେଣ୍ଟ ଯେଉଁ ମ୍ୟାଥର ମୁଁ ତୁମକୁ ଦେଖ, ମୁଁ କହୁଛି ଫାଷ୍ଟରୁ ଥିଓରି ଭଲସେ ପଢ଼େଇଦେବି। ଥିଓରି ପଢ଼େଇଲା ପରେ ମୁଁ ତୁମକୁ ଇଜି କୋଶ୍ଚିନ୍ ଗୋଟେ ବି କରେଇବିନି। ଇଜି କୋଶ୍ଚିନ୍ କରି ଖାଲି ବେକାର ଟାଇମ୍ ୱେଷ୍ଟ। ଗୋଟେ ଦୁଇଟା ଏକ୍ଜାମ୍ପଲ୍ ପାଇଁ କହିଦେବି। ମେନଲି ଯେଉଁଗୁଡ଼ା ଆମର ରହିଛି ମାନେ କୋଶ୍ଚିନ୍ ତୁମକୁ ଆକ୍ଚୁଆଲି ତୁମକୁ ଦରକାର, ସେଇ କୋଶ୍ଚିନ୍ କରିବି। ଯଦି ସେ କୋଶ୍ଚିନ୍ ତୁମେ କରୁଛ, ଇଜି କୋଶ୍ଚିନ୍ ଯାଇକି ଆରାମରେ ସଲ୍ଭ କରିଦେବ, ସେଥିରେ କିଛି ପ୍ରୋବ୍ଲେମ୍, ବୁଝିହେଲା? ତ ଆଜି ପାଇଁ ଏଇଠି ଭିଡ଼ିଓଟା ରଖିବା। ଭିଡ଼ିଓ ବେଶୀ ଲମ୍ବା କରିବାନି, ଛୋଟ ଛୋଟ ଭିଡ଼ିଓ। ଆଉ ଗୋଟେ ଦୁଇଟା ପାର୍ଟରେ ଆମର ଏସିଡ୍ ବେସ୍ ସଲ୍ଟ ସରିଯିବ। ତାପରେ ତୁମେ କ'ଣ ସାଇନ୍ସର ଚାପ୍ଟର ପଢ଼ିବାକୁ ଚାହୁଁଛ, ମୋତେ କମେଣ୍ଟରେ କମେଣ୍ଟ କରିବ, ମୁଁ ସେଇ ଚାପ୍ଟର ତୁମମାନଙ୍କ ପାଇଁ ନେଇ ଆସିବି। ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।